ଜେଲରୁ ମୁକୁଳିଲେ ନାଗାସାଧୁ ବୈଷ୍ଣବପୁରୀ। ପୁରୀ ଜିଲ୍ଲା ଦୋରା ଜଜ୍ କୋର୍ଟରୁ ଜାମିନ ମିଳିବା ପରେ ଚୌଦ୍ୱାର ଜେଲରୁ ମୁକୁଳିଲେ ବାବା ବୈଷ୍ଣବପୁରୀ। ବାବାଙ୍କୁ ଭେଟିବା ପାଇଁ ଜେଲ୍ ବାହାରେ ବାବାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣ ପରିଚୟଟା ଆଉ ଆପଣ ପୁଅ ବିଷୟରେ କ'ଣ କହିବେ?
ମୁଁ ଆମ ପଛ କଥା, ବାବା ଏବେ ଟିକେ ବ୍ୟସ୍ତ ଅଛନ୍ତି, ମୁଁ ପଛରେ।
ମୋର ପରିଚୟ ଟି ନରସିଂହ ସୁବୁଧି, ବ୍ରହ୍ମପୁର।
ଆଜ୍ଞା। ନାଗା ବାବାଙ୍କର ଆପଣ?
ନାଗା ବାବାଙ୍କର ମୁଁ ବାପା।
ଆଜ୍ଞା।
ହଁ।
କ'ଣ ଆଜି ଯୋଉ ଜେଲରେ ବାହାରିଲେ, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜିର ଯେଉଁ ଜେଲରେ ବାହାରିଲେ ମୁଁ ନିଜକୁ ଗର୍ବାନ୍ୱିତ କରୁଛି। ଏତେ ବଡ଼ କଷ୍ଟରେ ଥିଲା ପିଲାକୁ ସବୁ ସମସ୍ତେ ସାହାଯ୍ୟ କରିକିରି, ଏ ଭୁବନେଶ୍ୱର, ପୁରୀ, କଟକ ସବୁ ପିଲାମାନେ ସାହାଯ୍ୟ କରିକି ଯେଉଁ ପିଲାକୁ କାଢ଼ିଛନ୍ତି, ମୋର ମୁଣ୍ଡ ନାହିଁ, ମୁଁ ନିହାତି ଗରିବ ଲୋକ ଆଜ୍ଞା, ମୁଁ ଏ ବିଷୟ କିଛି କରିପାରନ୍ତିନି। ସମସ୍ତଙ୍କ ଯୋଗୁରୁ ମୁଁ ଦେଖିଲି, ସମସ୍ତଙ୍କର ଜଗନ୍ନାଥ ପାଖରେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ସେମାନଙ୍କ ଯୋଗୁରୁ ମୁଁ ଆଜି ପିଲାକୁ ଦେଖିକି ମନଟା ଟିକେ ମୋର ଶାନ୍ତି ହେଲା। ମୋର କାହିଁରେ ସମ୍ବଳ ନାହିଁ, ଆଉ 3 କି 5 ନାହିଁ, ସବୁ ସେ ଗୋଟେ, ତାକୁ ନ ଦେଖିଲେ ମୁଁ ରହିପାରୁନି। 4 ବର୍ଷରେ କି 3 ବର୍ଷରେ ଟିକେ ଦେଖୁଛି, ଏତିକି ବଡ଼ କଥା। ଯଦି ପିଲା କ'ଣ ଭୁଲ କରିଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। ତମ ପୁଅ ହେଲେ କ'ଣ କରିଥାନ୍ତେ? ସମସ୍ତେ ତାକୁ ଟିକେ ଦୟା କରନ୍ତୁ, କ୍ଷମା ଦିଅନ୍ତୁ। ତମେ ଆପଣମାନେ ତାକୁ କୁହନ୍ତୁ, ସେ କେତେ ମାଡ଼ ଖାଇଲା, କେତେ ଗାଳି ଖାଇଲା, ହେଲେ ବି ମଧ୍ୟରୁ ମୁଁ ଯେମିତି ପାଗଳ ହସ୍ପିଟାଲରେ ଜାଇନି କରିଦେଲେ ବୋଇଲେ ସେଦିନୁ ମୋ ରକ୍ତ ଶୁଖିଯାଇଛି।
ନାଇଁ ମଉସା, ପୁଅ ଯୋଉ ଜେଲକୁ ଆସିଲେ, ପ୍ରଶାସନ ବିରୁଦ୍ଧରେ ଆପଣ କ'ଣ କହିବେ? ଦାୟୀ କିଏ?
ଦାୟୀ ତାର ଯେଉଁଟା ତା ଭାଗ୍ୟରେ ଲେଖା ହେଇଥିଲା ସେଇଟା ମୁଁ ଅଛି ନା ମୁଁ ଶିଖେଇଛି ବାପା, ତାର ସେ ଆଗା ତା ଭାଗ୍ୟକୁ ଧରିକିରି ଆଉ ଦାୟୀ ବୋଇଲେ ମୁଁ କ'ଣ କରିବି? ମୋ ପାଖରେ ସେ ଅଛି ଯେ ମୁଁ ଜାଣିବି।
ଧନ୍ୟବାଦ।
ଶ୍ରୀ ଶଶାଙ୍କ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମରକ୍ଷା ସେନା ପ୍ରମୁଖ।
ଆପଣ କେମିତି ଅନୁଭବ କରୁଛନ୍ତି ବାବାଙ୍କର ଆଜି ଯୋଉ ଜେଲରୁ ବାହାରିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ରହିଲା, ଏ ଉତ୍କଳ କ୍ଷେତ୍ର ହେଉଛି ସାଧୁସନ୍ଥମାନଙ୍କର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ଯେତେବେଳେ ସନ୍ଥମାନଙ୍କ ପ୍ରତି, ମଠ ମନ୍ଦିର ପ୍ରତି ଯେତେବେଳେ ଅତ୍ୟାଚାର ହୁଏ, ସେତେବେଳେ ଜନମାନସରେ ନିଶ୍ଚୟ ଗୋଟେ ଆନ୍ଦୋଳନାତ୍ମକ ରୂପ ନିଏ। ଯାହା ବ୍ୟକ୍ତିଗତ ଭାବରେ ମୁଁ ଯଦି ବୈଷ୍ଣବପୁରୀଙ୍କର କଥା କହିବି, ଆମର ଇତିହାସରେ, ଆମ ପୁରାଣ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି ଯେ ଅଶୋକ ଧର୍ମାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ଏବଂ ଦଶ ରତ୍ନାକରରୁ ମଧ୍ୟ ବାଲ୍ମୀକି ସାଜିଥିବାର ମଧ୍ୟ ଏ ପ୍ରକାର ଅନେକ ପ୍ରକାର କିମ୍ବଦନ୍ତୀ ରହିଛି। ଯେତେବେଳେ ଜଣେ ସନ୍ଥ ଯେତେବେଳେ ନିରାଡମ୍ବରପୂର୍ଣ୍ଣ ଜୀବନକୁ ଛାଡ଼ି ଦେଇକି ଯେତେବେଳେ ଗୋଟେ ସନ୍ଥ ହୋଇଯାଆନ୍ତି, ସେତେବେଳେ ଏ ସମାଜ ତାଙ୍କର ଗୋଟେ ଅଲଗା ପ୍ରକାର ପରିଚୟ ସୃଷ୍ଟି ହୁଏ ଆଉ ସେ ସମାଜକୁ ସବୁବେଳେ ମାର୍ଗଦର୍ଶନ କରିଥାନ୍ତି, ସମାଜକୁ ସବୁବେଳେ ଦିଗ୍ଦର୍ଶନ ଦେଇଥାନ୍ତି। କିନ୍ତୁ ତାଙ୍କ ପ୍ରତି, ବ୍ୟକ୍ତିତ୍ୱ ପ୍ରତି ଯେଉଁ ଭଳିଆ ପ୍ରକାର ଅନ୍ୟାୟ କରାଯାଇଛି, ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ଯେଉଁ ପ୍ରକାର ବେସମ୍ମାନିତ କରାଯାଇଛି, ନିଶ୍ଚିନ୍ତ ଭାବରେ ଏହା ସରକାରଙ୍କର ଶାସନ କାଳକୁ ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆଗାମୀ ଦିନରେ ଯଦି ଏହି ପ୍ରକାର କାର୍ଯ୍ୟକଳାପ ସରକାରଙ୍କର ଯଦି ଏ ହିନ୍ଦୁ ସନାତନ ଧର୍ମ ପ୍ରତି କିମ୍ବା ମଠ ମନ୍ଦିର ପ୍ରତି, ସାଧୁସନ୍ଥ ପ୍ରତି ଯଦି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ରହେ, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ସଂଗଠନ ତରଫରୁ ଦୃଢ଼ ପ୍ରତିବାଦ କରାଯିବ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।